ତାକୁ ମଟନ କି ଚିଙ୍ଗୁଡ଼ି, ଛତୁ, ପନିର କଣ ଟିକେ ଦବ ଖାଇବ ନା ତାକୁ ପଲଉ ଗୁଡେ 11ଟା ରାତିରେ କୁଢେଇବ, ସିଏ କାହିଁ ଖାଇବ?
ଖାଇବନି ଆଜ୍ଞା।
ତେଣୁ ଦ୍ୱିତୀୟ ଥାକ ପାଲାରେ ଖଡ଼ ଖଡ଼ କରି ସମୟ ନଷ୍ଟ ନ କରିବାନି।
ବସେ।
ଯେତିକି ସମ୍ଭବ ଆମେ ଯେତିକି ଶିଖିଛୁ। ଆମେ ତ ଆଉ 5 ଷ୍ଟାର ହୋଟେଲ ନୁହଁ, ମଟନ ଚିକେନ ବିରିୟାନୀ ଖୋଜିବେ ଆପଣ ଦେଇଦେବୁ ଫ୍ରାଏ କରି। ସେ କଥା ଆମ ପାଖରେ ନାହିଁ।
ନାହିଁ।
ଆମେ ହାଟ କାନ୍ଥ ଝୁମ୍ପୁଡ଼ି ହୋଟେଲ, ଭାତ ଡାଲି, ଲେମ୍ବୁ ଶସ୍ତା ହେଲେ ଦବୁ, ନହେଲେ ଆପଣ ମାଗିବେନି କି ଆମେ ଦେଇପାରିବୁନି।
ରେଟ୍ ହେଲେ କି ଦବ ଆଉ?
ସେତିକିରେ ସନ୍ତୁଷ୍ଟ ହେବେ। କାହିଁକି ଏ କଥା କହୁଛି?
କାହିଁକି?
ନା ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର ଯୋଡ଼ିଏ ପକ୍ଷୀକି ଆଖି ଆଗକୁ ଆଣିଲେ। ଆମେ ତ ମଣିଷ ଅଛେ, ଆମକୁ କାହିଁକି ଆଗକୁ ଆଣିଲେନି?
ପକ୍ଷୀକି
କହିଲେ ପକ୍ଷୀ ପାଖରେ କେତେ ନୀତି ଶିକ୍ଷା ଅଛି ଆପଣ ଦେଖନ୍ତୁ। କାହିଁକି ସେ କହିଲେ ଏ ଯୋଉ ଯୋଡ଼ିକ ପକ୍ଷୀ, ଗୋଟିଏ ହଂସ ଆଉ ଗୋଟିଏ ହଉଛି ମୟୂର। ହଂସର ହୁଏତ ଜନ୍ମଜାତ ଲକ୍ଷଣ, ଆପଣ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, କ୍ଷୀର ପାଣି ଏକାଠି କରିଦେବେ, ସେମାନଙ୍କୁ ଛାଡ଼ିବେ, ସେମାନେ ଅଲଗା କରିପାରିବେନି।
ନାଇଁ, ନାଇଁ।
କିନ୍ତୁ ହଂସ ଏମିତି ଗୋଟିଏ ପକ୍ଷୀ, ଆପଣ କ୍ଷୀର ପାଣି ଯେତେ ଏକାଠି କଲେ ବି ତାକୁ ଛାଡ଼ିଲେ ସିଏ କ୍ଷୀର ଖାଇବ, ପାଣିଟାକୁ ଛାଡ଼ିଦବ।
ଛାଡ଼ିଦବ।
ତାହେଲେ ଆପଣ ଯଦି କହିବେ ହଂସ କାହିଁକି ପାରିଲା, ଆମେ କାହିଁକି ପାରିବୁନି?
ପାରିବୁନି।
ଆପଣ କହିବେ ତା ଜିହ୍ୱାରେ ସେମିତି ଶକ୍ତି ଅଛି। ତାହେଲେ ତା ଜିହ୍ୱାରେ କାହିଁ ଶକ୍ତି ରହିଲା, ଆମ ଜିହ୍ୱାରେ ତ ଶକ୍ତି ରହିବା କଥା।
କଥା।
ନା ନାଇଁ ନାଇଁ, ସେଇଟା ତା ହଉଛି କର୍ମ ଫଳ।
କର୍ମଫଳ।
ପ୍ରାରବ୍ଧର କର୍ମ ଫଳ ନେଇ ବର୍ତ୍ତମାନ ପ୍ରାଣୀ ଭାଗ୍ୟକୁ ଭୋଗ କରେ। ଏହା ଯଦି ସତ୍ୟ, ତାହେଲେ କର୍ମ ଫଳ ହଉଛି ବଡ। ଏ ସୃଷ୍ଟିରେ ପ୍ରଭୁ କୃଷ୍ଣ କହିଲେ, କହିଲେ ହେ ଉଦ୍ଧବ, କର୍ମ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଏଠି କର୍ମକୁ ଅଗ୍ରାଧିକାର ଦେଇ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର କହିଲେ ତା କର୍ମ ପାଇଁ ସିଏ ଅଲଗା କରୁଛି।
ଆଜ୍ଞା। ତା କର୍ମ
ସେତିକି ନୁହଁ, ଆଉ ଗୋଟାଏ ପକ୍ଷୀ, ସେ ହଉଛି ମୟୂରୀ।
ଆଉ? ମୟୂର।
ସବୁ ପକ୍ଷୀ ମାନେ ଆପଣ ଦେଖିବେ ଯେ ସେମାନେ ମାଟି ଖୋଳିବେ, ତା ଦିହରେ ଅଣ୍ଡା ଦେବେ।
ଆଜ୍ଞା ଆଜ୍ଞା
ଏ ତ ଅଣ୍ଡା ଦେବେ, ତାପରେ ଉଷୁମରେ ବସିବେ, ଛୁଆ ସୃଷ୍ଟି କରିବେ। କିନ୍ତୁ ମା ମୟୂରୀ ଆଜ୍ଞା ସେ କଥା କରେନି।
ସେ କଣ କରେ?
ସେ ମାଟି ଖୋଳିବ, ଅଣ୍ଡା ଦବ, ଅଣ୍ଡା ଉପରେ ଉଷୁମରେ ନ ବସି ସିଏ କୁଆଡେ ପଳେଇବ, ଅଳିଆ ଗଦେଇ ଦେଇଯିବ। ନିର୍ଦ୍ଦିଷ୍ଟ ଦିନରେ ଯୋଉ ଦିନ ଛୁଆ ଫୁଟିବେ, ସିଏ ଆସି ସେଠି ପହଞ୍ଚିବ। ତାହେଲେ ସବୁ ପକ୍ଷୀମାନେ ଅଣ୍ଡା ଉପରେ ଉଷୁମରେ ବସନ୍ତି, କିନ୍ତୁ ଇଏ ଉଷୁମରେ ବସେନି।
ବସେନି।
କାହିଁକି ଏ କଥା କହୁଛି?
କାହିଁକି?
ଏଇଟା ଜନ୍ମଗତ ଲକ୍ଷଣ। ସେମାନଙ୍କର ଯାହା ପରମ୍ପରା ତିଆରି ହେଇଛି, ଆପଣ ତାକୁ କେବେ ହେଲେ ଅଲଗା କରିପାରିବେନି।
ପାରିବେନି।
ଯାହା ସୃଷ୍ଟିର ନିୟମ, ସେମାନେ କର୍ମଫଳ ନେଇ ସୃଷ୍ଟି ହେଇଛନ୍ତି, ସେଇଟା ନିଶ୍ଚିତ ଘଟିବ। ଯୋଉ କଥା ଭାଇ ଗାଇଥିଲେ ଭଞ୍ଜଙ୍କର ଗୋଟାଏ ପଦ, ସୁଭଦ୍ରା ପରିଣୟ, ରାଗ କନ୍ନଡ଼ା, ତ୍ରିପଟା ତାଳ, କହିଲେ ସତେ ବାର ଭୋଗ ରାଉ ରହିବ ଚିରସ୍ଥିର ହବ ବିଜୁଳି।
ବିଜୁଳି।
ଅସମ୍ଭବ ସମ୍ଭବ ହବ ନାହିଁ।
ନାଇଁ।
ସିଏ ଯେତେବେଳେ କହିଲେ ଅସମ୍ଭବ ସମ୍ଭବ ହବନି, ଆପଣ ଦେଖନ୍ତୁ ଭଞ୍ଜଙ୍କର ଲାବଣ୍ୟବତୀ ଆଉ ଗୋଟାଏ ପଦ ଛାନ୍ଦ ଆପଣମାନଙ୍କୁ ଶୁଣଉଛି। ସିଏ କହିଲେ ଯେ ବାସ୍ତବିକ ଯାହା ସେଇଆ, ଆପଣ ଚାହିଁଲେ ବଦଳେଇ ପାରିବେନି। କହିଲେ ଚିକୁର ଶୋଭି ମୁକୁର ପ୍ରତିବିମ୍ବ ଆଲିଙ୍ଗନେ
ଆସିବା, ଆସିବା, ଆସିବ।
ଏଠି ମୃଗ ତୃଷ୍ଣା ଜଳ ତୃଷା କି ନାଶିବ।
ଚେହେରା ଆପଣ ପ୍ରତିବିମ୍ବ ପ୍ରତିବିମ୍ବିତ ହବ। ସତ ଚେଷ୍ଟା କଲେ ସେ ପ୍ରତିବିମ୍ବଟାକୁ କଣ ଆଲିଙ୍ଗନ କରିପାରିବେ?
ପାରିବେନି।
ସକାଳେ ରାସ୍ତା ଚାଲୁଛନ୍ତି, କଅଁଳିଆ ଖରା, କଅଁଳିଆ ଖରାରେ ଲମ୍ବା ଛାଇଟା ପଡିଛି। ଆପଣ ଯେତେ ଦୌଡ଼ିବେ ଛାଇଟାକୁ ଧରିବାକୁ, ଆପଣ ଦୌଡ଼ିଲେ ଛାଇଟା ଦୌଡ଼ିବ, ତାକୁ ଧରି ପାରିବେନି।
ଧରିପାରିବେନି।
ଏଇଟା ହଉଛି ଅସମ୍ଭବ କଥା। କାହିଁକି ଭଞ୍ଜ କହିଲେ ଯେ ମୃଗ ତୃଷ୍ଣା ଜଳ ତୃଷା କି ନାଶିବ, ସପନ କି ସତ ମୃଗ ତୃଷ୍ଣା ଜଳ ମରିଚିକା ରାସ୍ତାରେ ଗଲା ବେଳେ ଦେଖାଦବ, ଜଳର ତରଙ୍ଗ ଭଳି ସୃଷ୍ଟି ହବ ସିନା, କିନ୍ତୁ ସେ ପାଣିକୁ ପିଇ ଆପଣ କେବେ ହେଲେ ତୃଷା ମେଣ୍ଟେଇ ପାରିବେନି।
ସତ ହୋଇବ। ପାରିବେନି।
ଏଇଟା ହଉଛି ସଂସାର ଅସମ୍ଭବ କଥା। ସେ କହିଲେ ସପନ କି ସତ ହୋଇବ।
ହୋଇବ।
ରାତିରେ ସ୍ୱପ୍ନ ଦେଖିବେ ଆପଣ, ମୁଁ ଲକ୍ଷେ 2 ଲକ୍ଷ ପାଇଛି, ସକାଳୁ ନେଇ କଣ ବଜାର ସଉଦା କରିବେ ନା ଜିନିଷ କିଣିବେ?
ପାରିବେନି ଆଜ୍ଞା। ନା, ହବନି।
ପାରିବେନି।
ନାଇଁ।
କାହିଁକି ନା ସ୍ୱପ୍ନ ଧନ କୁଆଡେ ଉଭେଇଯିବ।
ଉଭେଇଯିବ।
ତାହେଲେ ସ୍ୱପ୍ନ ଯିଏ ଦେଖେ, କାହିଁକି ଦେଖେ ନା ମଣିଷର ଦୃଷ୍ଟି ବଦଳି ଗଲେ ସୃଷ୍ଟି ବଦଳି ଯାଏ।
ବଦଳିଯାଏ।
ଯୋଉଠି ଦୃଷ୍ଟି ଠିକ ଅଛି, ସେଠି ଆଜ୍ଞା ସୃଷ୍ଟି ଠିକ ଅଛି। ଯଦି ଦୃଷ୍ଟି ଭୁଲ ହେଇଯିବ, ଆପଣ ସୃଷ୍ଟି ଭୁଲ ହେଇଯିବ।
ଭୁଲ ହବ।
ଦୃଷ୍ଟି ମଣିଷର ଆଜ୍ଞା ଚାରି ପ୍ରକାର।
ଚାରି ପ୍ରକାର।
ଗୋଟେ ହଉଛି ମିଥ୍ୟା ଦୃଷ୍ଟି, ଗୋଟାଏ ସମ୍ୟକ ଦୃଷ୍ଟି, ଗୋଟାଏ ସନ୍ଥ ଦୃଷ୍ଟି, ଗୋଟାଏ ହଂସ ଦୃଷ୍ଟି। ମିଥ୍ୟା ଦୃଷ୍ଟି ପରଧନକୁ ଆପଣାର କରିବା।
କୋଉଟା?
ସମସ୍ତେ ଜଗତରେ ମରିଯାଆନ୍ତେ, ମୁଁ କୋଟିପତି ହେଇଯାଆନ୍ତି, ଏଇଟା ହଉଛି ମିଥ୍ୟା ଦୃଷ୍ଟି। ଏଥିରେ ଆତ୍ମତୃପ୍ତି ନାହିଁ।
ନାଇଁ, ନାଇଁ।
ସମ୍ୟକ ଦୃଷ୍ଟି, ସମସ୍ତେ ସମାନ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ।
କୋଉଟା?
ତାହେଲେ ଯୋଉଠି ସମସ୍ତେ ଭଲ ରହିବେ, ଜଗତ ଭଲ ରହିଲା। ତାହେଲେ ସେଇଥିପାଇଁ ସିଏ କହିଲେ ଯେ ଇଏ ହଉଛି ସମ୍ୟକ ଦୃଷ୍ଟି, ସମଭାବନା। ଆଉ ଗୋଟାଏ ସନ୍ଥ ଦୃଷ୍ଟି, ତୋ ଧନ ତୋର, ମୋ ଧନ ମୋର, ପରଧନ ପ୍ରତି ଆସକ୍ତି ନାହିଁ।
କୋଉଟା ଆଜ୍ଞା? ମୋର।
କିନ୍ତୁ ଏ ଯୋଉ ଚତୁର୍ଥ ଦୃଷ୍ଟିଟି, ହଂସ ଦୃଷ୍ଟି, ସେଇଟା ସମସ୍ତଙ୍କ ପାଖରେ ଆସେନି। ତୋ ଧନ ତୋର ନୁହଁ, ମୋ ଧନ ମୋର ନୁହଁ, ସବୁ ହଉଛି ଈଶ୍ୱରଙ୍କର।
ପ୍ରଭୁଙ୍କର।
ଏ ଭାବନା ଆସିବା ଭାରି କଷ୍ଟ, ଯୋଉଟା ଗୋପୀ ଭାବ, ହେ ବାସୁଦେବ, ହେ କେଶବ, ଦେହ ମନ ପ୍ରାଣ ହୃଦୟ ସବୁ ତମର, ଆମର ବୋଲି କିଛି ନାହିଁ।
କଷ୍ଟ ହବ। ନାଇଁ।
ଅନ୍ୟକୁ ଯିଏ ସମର୍ପି ଦେଇଛି, ଏଇଟା ହଉଛି ହଂସ ଦୃଷ୍ଟି। ଏଇଟା ସାଧାରଣରେ ଆସେନି।
ଆସେନି।
ତାହେଲେ ମଣିଷର ଦୃଷ୍ଟି ଭୁଲ ହେଇଗଲେ ତା ତିଆରିଟା ଭୁଲ ହେଇଯିବ।
ଆସେନି। ଭୁଲ ହବ।
ଯଦି ସନ୍ଧ୍ୟା ବେଳେ ଶୋଇବା ପୂର୍ବରୁ ଟଙ୍କା ଟଙ୍କା ହେଇ ଶୋଇଛି, ରାତିରେ ସ୍ୱପ୍ନ ଦେଖିବ ଟଙ୍କା ପାଇଛି, ସେ ଟଙ୍କାରେ ଲାଭ କିଛି ନାହିଁ।
ନାଇଁ, ନାଇଁ।
ଭଞ୍ଜ କହିଲେ ଏଗୁଡାକ ପରିବର୍ତ୍ତନ ହେଇନି କି ହବନି।
ହବନି।
ଭଞ୍ଜ ସିନା କହିଲେ ପରିବର୍ତ୍ତନ ହେଇନି, ଆକୁ ସମର୍ଥନ ଜଣେଇଲେ ଆପଣମାନଙ୍କର ଦୀନକୃଷ୍ଣ ଦାସ। ବହି ହେଲା ରସକଲ୍ଲୋଳ, ରାଗ ହେଲା ଚୋଖୀ। କହିଲେ କର୍ପୂର ଚନ୍ଦନ ଦେଇ
ତେଣର ସୁରଣଲ ପିଲା ନେଇ ହେ, କର୍ପୂର ଚନ୍ଦନ ଦେଇ ରସୁଣଲ ପିଲା ନେଇ ହେ, ଛାଡ଼ଇ କୁଚିତ ବାସନା, ଚିତ ବାସନା ବାସନା, ଚିତ ବାସନା।
ଦେଖି ଆଜି କୁଟିଳ ଦୋଷ ନାସିକ,
ମହାପାପୀ ଅବିବେକ ହେ, କୁଟିଳ ଦୋଷ ନାସିକ, ଅବିବେକ ହେ,
ସ୍ୱଭାବ ସେହି
ପ୍ରକାରେ ସିନା କୋକିଳ ବଚନ ମଧୁର, କୋକିଳ ବଚନ ମଧୁର, କୋକିଳ ବଚନ ମଧୁର, କୋକିଳ ବଚନ ମଧୁର।
ଦେଖି କରଇ ବିଯୋଗୀ ଜନ। ବଞ୍ଚିଥିଲା ବେଳେ ବାପା କଥା ପୁଅ ମାନିବ, ମଲା ପରେ ବ୍ରାହ୍ମଣ ଭୋଜି ଦବ, ଗୟାରେ ପିଣ୍ଡ ଦାନ ଦବ।
ଦବ,
ଇଏ ତିନି କଥା ଆଜ୍ଞା ଯିଏ କଲା ସିଏ ଭଲ ପୁଅ।
ପୁଅ।
ବଞ୍ଚିଥିଲା ବେଳେ ପ୍ରହ୍ଲାଦ ବାପା କଥା ମାନିନି, ସିଏ କହିଲା ଶିବଙ୍କୁ ଡାକେ, ଇଏ ବିଷ୍ଣୁଙ୍କୁ ଡାକିଲା।
ମାନିଲାନି।
ଗୟାରେ ପିଣ୍ଡ ଦାନ ଦବ, ଅସ୍ଥି ନେଲେ ପିଣ୍ଡ ଦାନ ଦବା କଥା। ଇଏ ତ ପ୍ରଭୁଙ୍କ କୋଳରେ ଶୋଇଲା ହିରଣ୍ୟକଶିପୁ, କଣ ଆରିପାତିଆରେ ଖଣ୍ଡେ ହାଡ଼ କାଟି ନେଇଥିଲା ପିଣ୍ଡ ଦବ ବୋଲି?
ନାଇଁ ତ।
ପିଣ୍ଡ ଦେଇନି।
ନାଇଁ।
ବ୍ରାହ୍ମଣ ଭୋଜି ଦବ। ଇଏ ଇନ୍ଦ୍ରପଦ ପାଇଲା ପରେ ସ୍ୱର୍ଗରେ ହେଲା ଇନ୍ଦ୍ର, ବ୍ରାହ୍ମଣ ଭୋଜି ଦେଲାନି, ଗୟାରେ ପିଣ୍ଡ ଦାନ ଦେଲାନି, ବାପା କଥା ମାନିଲାନି, ତଥାପି ଭଲ ପୁଅ ନା ଖରାପ ପୁଅ?
ନାଇଁ।
ଏ ସମାଜରେ ପ୍ରହ୍ଲାଦ ଭଳି ପୁଅ ଆଉ ଜନ୍ମ ହେବେନି। ଆମେ ଯେତିକି ପୁଅ ବସିଛେ ସମାଜରେ, କିଏ ସେ ଜଣେ ଛାତିରେ ହାତ ମାରି କହୁ ମୁଁ ଏଇ କଥା କରିପାରିବି?
ନାଇଁ, ସେ ଭଲ ପୁଅ।
ଆଉ ଯଦି ଚାଲାଖି ବାପା ପୁଅ କିଏ ଅଛନ୍ତି ସଂସାରେ, ତାହେଲେ ସେ ହିରଣ୍ୟକଶିପୁ ଆଉ ପ୍ରହ୍ଲାଦ।
ସେ ଚାଲାକି।
ଆଉ ସେ ଗୋଟେ ପାର୍ଟିରେ ରହିଲେନି, ଜଣେ ବିଜେଡିରେ ରହିଲା, ଜଣେ ବିଜେପିରେ ରହିଲା।
ଆଉ
ସେ ଚିନ୍ତା କଲେ ଦି ପାର୍ଟିରେ ରହିଲେ ଲାଭ, ସେ ପାର୍ଟି ହାରିଲେ ଲାଭ, ଏ ପାର୍ଟି ହାରିଲେ ଲାଭ।
ଏମିତି କଣ କଲେ?
କିନ୍ତୁ ଆମେ ବୋପା ପିଲା ଗୋଟେ ପାର୍ଟିରେ ରହି ଲସ୍ ସହୁଛେ ନା ଆଉ।
ଆଜ୍ଞା, ଆଜ୍ଞା।
ଯଦି ଦଳ ହାରୁଛି ଆମ ଦୁଆରେ ତୋପ ଫୁଟଉଛନ୍ତି, ଆଉ ଯଦି ଦି ଜଣ ଯାକ ବାଣ୍ଟି ହେଇକି ଥବା ତୋପ ଆଉ ଫିଟିବ?
ଫୁଟଉଛି ନା। ନାଇଁ, ନାଇଁ।
ସେଇଆ କଲେ ନା ଆଉ। ଜଣେ ବିଷ୍ଣୁଙ୍କୁ ଡାକୁଛି, ଜଣେ ଶିବଙ୍କୁ ଡାକୁଛି, ଲାଭ କଣ ଆଉ ସଂସାରେ ଏମିତି ବାପା କେହି ନାହିଁ ହିରଣ୍ୟକଶିପୁ ଭଳିଆ ବାପା।
ଆଜ୍ଞା।
ପୁଅକୁ ସ୍ୱର୍ଗରେ ଇନ୍ଦ୍ର କରେଇଦେଲା ନା ଆଉ।
କରେଇଦେଲା।
କାହିଁକି? ଖାଲି ହଉନି ହଉନି କହି କହି ତାକୁ ଇନ୍ଦ୍ରପଦ ଦେଇଦେଲା।
ଆଜ୍ଞା। ଆଜ୍ଞା।
ଇଏ ବାପା କଥା ନ ମାନି ବାପାକୁ କଣ କମ ଜାଗାକୁ ନେଇଛି?
କୋଉଠିକି ନେଲା?
ଯଦି ସେଦିନ ପ୍ରହ୍ଲାଦ ବାପା କଥାରେ ଶିବ ଡାକିଥାନ୍ତା, ତାହେଲେ ହିରଣ୍ୟକଶିପୁ ପ୍ରଭୁଙ୍କ କୋଳରେ ଶୋଇନଥାନ୍ତା।
ଆଜ୍ଞା। ହଁ। ଠିକରେ ପୁଅ।
ସେଦିନ ହୁଏତ ଯେତେବେଳେ ବାପା ରାଗିଲା, କହିଲା ତୋ ପ୍ରଭୁ କାହିଁ?
ହଁ।
ନା ଅତ୍ର ଯତ୍ର ସର୍ବତ୍ର। କହିଲେ ମତେ ଦିଶୁନି, ଅନ୍ଧକୁ ସୂର୍ଯ୍ୟଚନ୍ଦ୍ର ଦିଶୁନି ବୋଲି।
ହଁ। ହଁ।
ସୂର୍ଯ୍ୟଚନ୍ଦ୍ର କଣ ଉଦୟସ୍ତ ହଉନାହାନ୍ତି?
ହଉଛନ୍ତି।
ବାପା, ମୋ ପ୍ରଭୁ ସର୍ବବ୍ୟାପୀ।
ହଁ।
କହିଲା ଏଇ ଭଙ୍ଗା ଖମ୍ବରେ ଅଛି। କହିଲେ ଏଇ ସ୍ତମ୍ଭରେ ଦେଲି
ଦେଲି ମନ
ଆଉ ସ୍ତମ୍ଭେ ଅଛନ୍ତି ଭଗବାନ। ଏ ଭଙ୍ଗା ଖମ୍ବରେ ମନ ଦଉଛି, ମୋ ପ୍ରଭୁ ସେଇଠି ଅଛି। କାହିଁକି ଆଜ୍ଞା? ପ୍ରଭୁ କଣ ଚେୟାର ପକେଇ ବସିଥିଲେ?
ନା।
ତାହେଲେ ଆସିଲେ କାହିଁକି?
କାହିଁକି?
ନା ଜଗନ୍ନାଥ ଦାସ କହିଲେ ଦୁଷ୍ଟ ନିବାରି
ସନ୍ଥ କାଳୁ ପରମ।
ନାଥ। ଆଚ୍ଛା, ଇଏ କହିଲେ ଦୁଷ୍ଟ ନିବାରଣ କରି ସନ୍ଥ ଜନକୁ ପାଳନ କରିବା ପାଇଁ ପ୍ରଭୁ ସେଦିନ ଆସିଲେ।
ଆଜ୍ଞା। ଆଜ୍ଞା। ବାସ୍।
ଯାହାକୁ ଶ୍ରୀମଦ ଭଗବତ ଗୀତା ଭଗବାନ ଦ୍ୱୈପାୟନ ବ୍ୟାସ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ହଁ। ଆଜ୍ଞା। ହମ୍। ଉତ୍ତମ। ଯୁଗେ ଯୁଗେ।
ଇଏ ମଧ୍ୟ କହିଲେ ଗୀତାରେ ଯେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଆସନ୍ତି।
ଆଜ୍ଞା। ହଁ।
ଭାଗବତ ଜଗନ୍ନାଥ ଦାସ କହିଲେ ଧର୍ମ ରକ୍ଷା କରିବାକୁ ପ୍ରଭୁ ଆସନ୍ତି।
ଆଜ୍ଞା। ହଁ। ଆସନ୍ତି।
ଠିକ ସେଇ କଥା କହିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି।
ଆଜ୍ଞା।
ଗୋଟାଏ ପଦ ଛାନ୍ଦ କହିଲେ, ଉର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ,
ଆରେ ଇଚ୍ଛା ଶକ୍ତି ବଳେ ଖେଳୁ, ଇଚ୍ଛା ଶକ୍ତି ବଳେ
ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ।
ସବୁ କାଳେ।
ଅଭିମନ୍ୟୁ କହିଲେ ଯେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ।
ହଁ। ହଁ। କାଳେ କାଳେ।
ଇଏ ମଧ୍ୟ କହିଲେ ଧର୍ମ ସ୍ଥାପନ କରିବାକୁ ପ୍ରଭୁ ଆସନ୍ତି।
ହଁ। ଆସନ୍ତି।
ତାହେଲେ ଯାହା କହିଲେ ଜଗନ୍ନାଥ ଦାସ, ଯାହା କହିଲେ ଗୀତା, ଯାହା କହିଲେ ଓଡ଼ିଆ ଭାଗବତ, ଯାହା କହିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ଏ କଥାରେ ଏକମତ ହେଲେନି ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ।
ଆଜ୍ଞା। ହଁ। ହଁ। ଆଜ୍ଞା।
ରାମଚରିତ ମାନସରେ କହିଲେ, କହିଲେ ନାଇଁ, ଦୁଷ୍ଟ ପାଇଁ ଆସନ୍ତିନି, ତିନି ଜଣଙ୍କ ପାଇଁ ଆସନ୍ତି।
ହଁ। ଆଉ
କହିଲେ ଯଦି ଜବ ଜବ ହୋଇ ଧର୍ମ
ତିନି ଜଣ। ଧର୍ମ କେ ହାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀରାମ ଜୟ ରାମ।
କହିଲେ ଖାଲି ଧର୍ମ ପାଇଁ ଆସନ୍ତିନି କି ଦୁଷ୍ଟ ପାଇଁ ଆସନ୍ତିନି, ବାଢ଼ଇ ଅସୁର ଅଧମ ଅଭିମାନୀ ତିନି ଜଣଙ୍କ ପାଇଁ ସଂସାରେ ପ୍ରଭୁ ସୃଷ୍ଟି ହୁଏ।
ଆଉ ହଁ। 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 ଅଭିମାନୀ ଆଉ ଆଜ୍ଞା। ହୁଏ।
ତାହେଲେ ସତ୍ୟ ଯୁଗରେ ଅସୁର ହିରଣ୍ୟକଶିପୁ ତା ପାଇଁ ଆସିଲେ।
ଆଜ୍ଞା। ଅସୁର କିଏ? ଠିକ। ଆଜ୍ଞା।
ଅଧମ ବଳି, ବଳି କହିଲା ମୁଁ ଗୋଟେ ବଡ ଦାତା, ତା ପାଇଁ ପ୍ରଭୁ ବାମନ ମୂର୍ତ୍ତି ହେଲେ।
ଅଧମ ବଳି। ଆଜ୍ଞା। ଆଜ୍ଞା। ଅଧମ।
ସେତିକି ନୁହଁ, ଅଭିମାନ ଯେତେବେଳେ ଆସେ ଭକ୍ତ ମଧ୍ୟ ଆସନ୍ତି, ଭକ୍ତ ପାଇଁ ଭଗବାନ ଅଭିମାନୀ ହେଲା କିଏ?
ଆଉ ହଁ। ଆସନ୍ତି।
ସିନା ପ୍ରହ୍ଲାଦ।
ପ୍ରହ୍ଲାଦ।
ସିନା କହିଲା ଏଇ ସ୍ତମ୍ଭରେ ଦେଲି ମନ, ଅଭିମାନ କରି ବସିଲା, କହିଲା ପ୍ରଭୁ ବାପାକୁ ସିନା କହିଦେଲି, ଆପଣ ଯଦି ଆ ଭିତରୁ ନ ବାହାରିବେ ତାହେଲେ ମୋ କଥା ସରିଗଲା।
ହଁ। ହଁ। ସରିଗଲା ପ୍ରଭୁ।
ଅଭିମାନ ଯିଏ କଲା ସେ ଜାଣିବେ ଫାଇଦା ପାଇଲା।
ହଁ। ଅଭିମାନ କଲେ।
ଆପଣମାନେ ଅନୁଷ୍ଠାନ ବାଲା ବିଦାୟ କରିବେ, ପଇସା ଥୋଇଲା ବେଳେ ଆମେ ଯଦି ନାଇଁ ମ ଆଜ୍ଞା ହବନି ଆଜ୍ଞା, ଥାଉ ଆଜ୍ଞା, ଯଦି ଟିକେ ମୁହଁ ଶୁଖିଲେ ଆପଣ କହିବେ ହଉ ଆଉ 500 ନିଅନ୍ତୁ।
ଆଜ୍ଞା। ହଁ। ହୁଁ। ହୁଁ, ଏତିକି ହଁ। ନିଅ, ଠିକ।
ଯଦି ଦଉ ଦଉ ହସିକି ଧରି ପକେଇଲୁ ଆଉ ଆପଣଙ୍କୁ ଭିଡ଼ିଲେ ମଧ୍ୟ ଟଙ୍କା ଟିକେ ଦେବେ।
ନାଇଁ, ତମେ ରହ, ଆମେ ଯାଉଛୁ। ହଁ।
ଘରେ ଯୋଉ ପୁଅ ରୁଷିବ, ମାଉଁସ ହେଇଛି ଘରେ, ମା ମାଉଁସ ତରକାରୀ ବାଢିଛି, କଣ ହାଡ଼ ହାଡ଼ ଦେଇଛୁ ମତେ, ମୁଁ ଖାଇବିନି କହିଦେଇ ଦାଣ୍ଡ ଆଡ଼େ ଯିବ, ଗାଁ ଯାକ ଘର ଯାକ ଲୋକକୁ ପଛେ ନଦବ, ତା ପାଇଁ ମାଉଁସିଆ ମାଉଁସିଆ ତାଟିଏ ଥୋଇଥବ, ସିଏ ଆସିକି ଠକିବ।
ହଁ। ହଁ। ଆଜ୍ଞା। ହଁ। ଏଇ ହଁ। ରଖିଦବ। ହଁ।
ତେଣୁ ଏଠି ପ୍ରହ୍ଲାଦ ଯେତେବେଳେ ଅଭିମାନ କଲା, ପ୍ରଭୁ କହିଲେ ଅଭିମାନ କାହିଁ କରୁଛୁ, ମୁଁ ଯାଉଛି।
ହଁ। ହଁ। ଯାଉଛି।
ତାହେଲେ ତିନି ଜଣଙ୍କ ପାଇଁ ପ୍ରଭୁ ଆସନ୍ତି।
ଆଜ୍ଞା।
ସତ୍ୟ ଯୁଗରେ ଅସୁର ହେଲା ହିରଣ୍ୟକଶିପୁ, ଅଭିମାନ କଲା ପ୍ରହ୍ଲାଦ, ଆଉ ଅଧମ ହଉଛି ବଳି।
ଆଜ୍ଞା। ଆଜ୍ଞା। ବଳି।
ତ୍ରେତା ଯୁଗରେ ଅସୁର କିଏ ସେ ନା ରାବଣ।
ଆଜ୍ଞା। ରାବଣ।
ରାବଣ ପାଇଁ ରାମ ସୃଷ୍ଟି ହେଇନାହାନ୍ତି। ଅଧମ ବାଳି।
ଅଧମ। ଆଜ୍ଞା।
ସ୍ତ୍ରୀ ମନା କରୁଛି, ହଇଏ ଗୋଟିଏ ଚାପୁଡ଼ା ଖାଇ ସୁଗ୍ରୀବ କୁଆଡ଼େ ଲୁଚିଥିଲା, କଣ ଦୁଆରେ ଆସି ଡାକୁଛି ରେ ରେ ବାଳି, ତା ପଛରେ କିଏ ଅଛି କି?
ହଁ। ହଁ।
ନା ଲୋ, ତା ପଛରେ ଯିଏ ଥାଉ କି ସିଏ ହଉ, ଯିଏ ଆସିବ କାହାକୁ ଛାଡ଼ିବିନି।
ହଁ। ହଁ।
ଆସିଲା ବୋଲି ମଲା ନା।
ଆଜ୍ଞା। ଅଧମ।
ଏଇ ଅଧମ କଥା, ସ୍ତ୍ରୀ କଥା ମାନିଥିଲେ ଅସୁବିଧାରେ କାହିଁ ପଡ଼ିଥାନ୍ତା?
ଆଜ୍ଞା। ଆଜ୍ଞା।
ଆଉ ଅଭିମାନୀ, ଅଭିମାନ କରି ଜଣେ ବସିଥିଲା ବୋଲି ସେଇଥିପାଇଁ ପ୍ରଭୁ ସୃଷ୍ଟି ହେଲେ।
ଅଭିମାନୀ।
ତ୍ରେତା ଯୁଗରେ ଅଭିମାନୀ ଆଜ୍ଞା କିଏ ସେ?
କିଏ ସେ?
ଜଣେ। ସେ କଥା ପାଇଁ ଗୋଟେ ପ୍ରସଙ୍ଗ ମୁଁ ଆପଣମାନଙ୍କୁ କହୁଛି।
ଆଜ୍ଞା।
14 ବର୍ଷର ବନବାସ ସରିଛି, ଭଗବାନ ରାମ 14 ବର୍ଷ ପରେ ଫେରିବେ।
ହଁ।
ମା ସେଦିନ ବସେଇଛି, ମୋ ପୁଅ ଆସିବ କଣ ଖାଇବ, ସେ କଥା ସୃଷ୍ଟିରେ କେହି ଜାଣନ୍ତିନି, ଜଣେ ଜାଣେ, ସେ ହଉଛି ମା। ପାଡ଼ିବାଇ ନା ତ ମା ସ୍ତ୍ରୀ ଭିତରେ ପାର୍ଥକ୍ୟ ଆପଣମାନଙ୍କର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମହୋଦୟ ଦିବଙ୍ଗତ, ଓଡ଼ିଶା ମାଟିର ଜଣେ ଯୋଗ୍ୟ ସନ୍ତାନ।
ହଁ। ଆଜ୍ଞା।
ଯାହା ଅନେକ କଥା କହିଛନ୍ତି।
ହଁ।
କାହିଁକି ଏ କଥା କହୁଛି ନା, ସେ ଦିନ କହିଲେ ମା ମାନେ ଚାହିଁ ବସିଛନ୍ତି, ମୋ ପୁଅ ଆସିବ। ମା କୌଶଲ୍ୟା ରୋଷେଇ କରି ଥୋଇଛନ୍ତି, ଭଗବାନ ରାମ ବସି ଖାଉଛନ୍ତି।
ଆଜ୍ଞା।
ମା ଟିକେ ଗେଲାରେ ପଚାରିଦେଲେ, କହିଲେ, ବାପା ଲୋ, 14 ବର୍ଷ ହେଲା ତତେ ଦେଖିନି, ଖାଇବାକୁ ଦେଇନି, ଏଇଟା ତୋ ପାଇଁ ରୋଷେଇ କରି ଥୋଇଛି, କେମିତି ଲାଗୁଛି ମୋ ଧନ? ନା ମା, ଆଜ୍ଞା, କାଇଁ ଅସୁବିଧା କ'ଣ?